ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣମାନଙ୍କୁ ମୁଁ welcome କରୁଛି ମୋ ଚ୍ୟାନେଲ୍ ଡଲି ଦିଦି ଓଡ଼ିଆ ପାଠଶାଳାକୁ। ମୁଁ ଆଜି ଆରମ୍ଭ କରୁଛି ତା 4/8/2026 ଏକ ମଙ୍ଗଳବାର ପଞ୍ଚବତୀ କୋଷ ବିଶିଷ୍ଟ ଲେସନ୍ ପ୍ଲାନ୍। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ଗୋଟେ like and share and subscribe କରିବେ। ଆଦୌ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଶେଷରେ ଗୋଟେ କମେଣ୍ଟ ନିଶ୍ଚିତ କରିବେ। ସେ ପ୍ରଥମ ଶ୍ରେଣୀ ହେଲା ଶ୍ରେଣୀ ଶିଶୁ ବାଟିକା, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ। ଶ୍ରେଣୀ ଶିଶୁ ବାଟିକା, ସମୟ ପିରିୟଡ଼ 10ଟା 15ରୁ 11ଟା। ଭାଷା, ଗାର ଟାଣି ଯୋଡ଼ିବା, ଚିତ୍ର ସମ୍ପର୍କିତ ଅଙ୍ଗକୁ ଗାର ଟାଣି ଯୋଡ଼ିବା, CG 1.2, କାର୍ଯ୍ୟଫର୍ଦ୍ଦ 26, ପାଠ୍ୟପୁସ୍ତକ। କାର୍ଯ୍ୟ 26ର ଚିତ୍ର ଗୁଡ଼ିକୁ ଦେଖିବେ। ଚିତ୍ରରେ ଦିଆଯାଇଥିବା ମନୁଷ୍ୟ ଶରୀର ଅଙ୍ଗକୁ ଦେଖିବେ, ଚିହ୍ନିବେ, ଚିତ୍ରକୁ ଚିହ୍ନିବେ। କାର୍ଯ୍ୟଫର୍ଦ୍ଦର ଚିତ୍ରକୁ ଅଙ୍ଗ ସହିତ ତାର ସମ୍ପର୍କୀୟ ଚିତ୍ର ଗାର ଟାଣିକି ଯୋଡ଼ିବେ। ଦିଆଯାଇଥିବା ଚିତ୍ରକୁ ବଡ଼ କରି ଚିତ୍ର ଅଙ୍କନ କରିବେ। ପ୍ରଥମ ଶ୍ରେଣୀ 11ଟାରୁ 11ଟା 45, ଭାଷା, ପାଠ 5, ଆସ ଚିତ୍ର ଦେଇ କଥା ହେବା, C 1.2, ଯାଦୁପେଟର ଗଳ୍ପ କାର୍ଡ଼ ଚିତ୍ର। ପିଲାମାନେ ଗୋଲ ବୈଠକ କରିବେ। ଚିତ୍ର କାର୍ଡ଼ ଗୁଡ଼ିକୁ ଭଲ ଭାବେ ଦେଖିବେ। ଚିତ୍ର ସମ୍ପର୍କିତ ଶବ୍ଦ କହିବେ। ନିଜ ଭାଷାରେ ବର୍ଣ୍ଣନା କରି କହିବେ। ଦତ୍ତ ଚିତ୍ରକୁ ବଡ଼ କରି ଅଙ୍କନ କରିବେ। ଦ୍ୱିତୀୟ ଶ୍ରେଣୀ ଚିତ୍ର 11ଟା 55 12ଟା 40, ଗଣିତ ପାଠ 5, ଗାର ସହିତ ଖେଳିବା, C 8.3, ଟାଲି ଚିହ୍ନ, ଚଖଡ଼ି, ବିନ୍ଦୁ ଗ୍ରିଡ୍। ପିଲାମାନେ ସିଧା ଠିଆ ହେବେ, ସୂତା ଧରି ସିଧା ଗାର ଟାଣିବେ। ନିଜ ହାତ ପାଦକୁ ସିଧା କରି ଗାର ଟାଣିବେ। ବିନ୍ଦୁ ଗ୍ରିଡ଼୍ରେ ସିଧା, ବଙ୍କା, ତେରଛା ଗାର ଟାଣିବେ। ନିଜ ଖାତାରେ ବିନ୍ଦୁ ଗ୍ରିଡ଼୍ ତିଆରି କରି କରି ଗାର ଟାଣିବେ। ତୃତୀୟ 12ଟା 40ରୁ 1:25, ଗଣିତ ପାଠ 5, ଆକୃତିରୁ ମଜା ନେବା, M 12, ବିଭିନ୍ନ ରଙ୍ଗ ପେନସିଲ୍, ଜିକେ କିଟ୍ ଓ କଇଁଚି। କାଗଜକୁ ବିଭିନ୍ନ ଆକୃତିରେ କାଟିବେ। ଆକୃତିକୁ ରଙ୍ଗୋଲିରେ ସଜାଇବେ। ଜିକେ କିଟ୍ର ବିଭିନ୍ନ ଆକୃତିକୁ ଦେଖିବେ। ବିଭିନ୍ନ ଆକୃତି ତିଆରି କରିକି ବିଭିନ୍ନ ଆକୃତି ତିଆରି କରିବେ ଓ ସେଥିରେ ରଙ୍ଗ ଦେବେ। ପ୍ରଥମ, ଦ୍ୱିତୀୟ 2ଟା 10ରୁ 2ଟା 50, ପରିବେଶ ଭିତ୍ତିକ ଭାଷା ଶିକ୍ଷା, ପାଠ 7, ସଭିଏଁ ହେଲେ ଖୁସି, କବିତା ଆବୃତ୍ତି, CG point 12, ପାଠ୍ୟପୁସ୍ତକ, ବିଭିନ୍ନ ରଙ୍ଗର ଚିତ୍ର। ପିଲାମାନେ କବିତାଟିକୁ ପ୍ରଥମେ ଶିକ୍ଷକଠାରୁ ଶୁଣିବେ। ଶିକ୍ଷକ ଅନୁକରଣ କରି କବିତା ଆବୃତ୍ତି କରିବେ। ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତିକୁ ଫଳା ଲ ଫଳା ଳ ଫଳା ଯୁକ୍ତ ଗା ଶବ୍ଦକୁ ପଢ଼ିବେ। ଲ ଫଳା ଳ ଫଳାକୁ ପଢ଼ିବେ ଓ ନିଜ ପରିବାର ଓ ଅନ୍ୟାନ୍ୟ କବିତା ସଂଗ୍ରହ କରିବେ। 2ଟା 50ରୁ, ଦ୍ୱିତୀୟ ତୃତୀୟ ଶ୍ରେଣୀ 2ଟା 50ରୁ 3ଟା 30, କଳା ଶିକ୍ଷା, ଆକୃତି ଅଙ୍କନ, ଚଟାଣ ଉପରେ ବିଭିନ୍ନ ଆକୃତି ଅଙ୍କନ, SCD 4.4.1, tangram, ଚଖଡ଼ି ଓ ସୂତା। ଚଖଡ଼ି ଦ୍ୱାରା ଚଟାଣରେ ଗୋଲ, ସିଧା, ବଙ୍କା, ତେରଛା ଗାର ଟାଣିବେ। ବିଭିନ୍ନ ଆକୃତି ଅଙ୍କନ କରିବେ। ହାତ ଚୁଡ଼ି, ହାତରେ ଥିବା ଚୁଡ଼ି, ପାପୁଲି, ପାଦ ଦ୍ୱାରା ଆକୃତି ତିଆରି କରିବେ। ସେହି ଆକୃତିକୁ ରଙ୍ଗୋଲି ଦ୍ୱାରା ସଜାଇବେ। ନିଜ ମନରୁ ବିଭିନ୍ନ ଆକୃତି ତିଆରି କରି ରଙ୍ଗ ଦେବେ। ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ 3ଟା 30ରୁ 4ଟା, ଶାରୀରିକ ଶିକ୍ଷା, ଡ୍ରିଲ୍ ଓ ମାର୍ଚ୍ଚ, SCD 4.3.5, ଶାରୀରିକ ଶିକ୍ଷା ପାଠ୍ୟପୁସ୍ତକ। ବିଦ୍ୟାଳୟ କାର୍ଯ୍ୟ ଆରମ୍ଭରେ ପିଲାମାନେ ଧାଡ଼ି ବାନ୍ଧି ଠିଆ ହେବେ। ଏକ ଦୁଇ କରି ଗଣି ଡ୍ରିଲ୍ ଓ ମାର୍ଚ୍ଚ କରିବେ। ସମସ୍ତଙ୍କ ହାତ ପାଦର ସମନ୍ୱୟ, ଏକାଗ୍ରତା ଠିକ୍ ରହିବା ଦରକାର। ସମସ୍ତ ପିଲା ଅଂଶଗ୍ରହଣ କରିବେ, ଅନ୍ୟ ପିଲାଙ୍କୁ ଉତ୍ସାହିତ କରିବେ। ଆଜି ପାଇଁ ପାଠ ଟିକାକୁ ଏଇଠି ରଖୁଛି। ଧନ୍ୟବାଦ।